ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆସନ୍ତୁ ଦେଖିବା। ଏଠି ମୁଁ କିଛି ବିରି ନେଇଛି, ଚୋପା ଛଡ଼େଇ ଦେଇଛି ବରା କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିଦେଲି, ଏଠି ବାଟି ଦେଇଛି। ତା ଦେହରେ ଏଠି ଛୋଟ ଦାନା ସୁଜି ନେଇଛି 2 ଚାମଚ ବଡ଼ ଚାମଚରେ। 2 କପ୍ ବିରିରେ 2 କପ୍ ଛୋଟ ଚାମଚ ମୁଁ ସୁଜି ନେଇଛି। ବଡ଼ କପ୍ରେ ବିରି ନେଇଥିଲି। ମୁଁ ଏମିତି ଗୋଳେଇ ଦେଲି କିଛି ସମୟ। ମୁଁ ସୁଜି ପକେଇକି ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେଲି। କିଛି ସମୟ ଅଧଘଣ୍ଟା ଖଣ୍ଡେ ମୁଁ ଘୋରେଇକି ରଖିଦେଲି, ଭଲ ଭାବରେ ଫୁଲିବ ବୋଲି। ମୁଁ ଏଠି ପ୍ୟାନ୍ ବସେଇଲି, କଡ଼େଇ ତାତି ଆସିଲାଣି, ତାପରେ କିଛି ତେଲ ଦେଇଦେଲି। ମୋର ଏଠି ଟିକେ ଫୁଲି ଯାଇଛି, ସୁଜି ପକାଇ ରଖିଦେଇଥିଲି। ଏବେ କିଛି ଲୁଣ ଦେଇଦେଲି। କିଛି କଟା ପିଆଜ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, ମୋର ହେଉଛି କଞ୍ଚା ଲଙ୍କା ଦେଇଦେଲି। ଭଲରେ ଏମିତି ମିକ୍ସ କରିଦେଲି। ଭଲ ଫୁଲି ଯାଇଛି, ପୁରା ନରମ ହେଇଛି। ସାଙ୍ଗମାନେ, ଏମିତି ବଙ୍କା ଟଙ୍କା ଟିକେ ହେଇଗଲା, ପିଆଜ ତା ଦେହରେ ପଡ଼ିଛି ବୋଲି ସେ ଭଲରେ ସାଇଜ୍ ହେଲାନି, ଅସାଇଜ୍ ହେଲା ବରାଟା। ମୁଁ କହିଲି ସେମିତି ଖାଇବାକୁ ଝାଡ଼ୁ ଏମିତି କରିଦେଲି ଅସାଇଜ୍ ମସାଇଜ୍ ଆଉ, ନହେଲେ ଖାଲି ପିଆଜ ନ ପଡ଼ିଥିଲେ ସେ ଭଲ ଗୋଲେଇ ସାଇଜ୍ ହେଇଥାନ୍ତା ବରାଟା। ଏମିତି ପିଆଜ ପଡ଼ିଛି ବୋଲି ଅସାଇଜ୍ ମସାଇଜ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, କିଏ ଖାଇବା ଆସନ୍ତୁ, ରେଡ଼ି।